ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ସୁନ୍ଦର ମିଠାର ରେସିପି ଆନିକିରି ଆସିଛେ, ଯେନ୍ଟାକି ହେଉଛି ଅଟାର ହଲୁଆ। ଅଧା ଲୋକ କହେସନ୍ ମୋହନ ଭୋଗ, ଅଧା ଲୋକ କହେସନ୍ ମନ ଭୋଗ, ଆଉ ଅଧା ଲୋକ କହେସନ୍ ଅଟାର ସିରା। ହେଲା, ଅଟାର ସିରା ଯେନ୍ଟାକି ଆପଣମାନେ ପୁରୀ ସାଙ୍ଗେ ଖାଇପାରବେ, ରୁଟି ସାଙ୍ଗେ ଖାଇପାରବେ, ସୋଜ୍ ବି ହଲୁଆ ବାଗି ଖାଇପାରବେ। ତ ଦେଖୁନ୍ କେତେ ସୁନ୍ଦର ହେଇକିରି ବନିଛେ। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ଟିକେ ନୋଟିଫିକେସନ୍ଟା ପହିଲା ପହଞ୍ଚିଯିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରବାର୍କେ ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓକେ, ଆମ ରେସିପିକେ ଷ୍ଟାର୍ଟ କର୍ମା। ତ କେନ୍ କେନ୍ ସାମାନ ଲାଗ୍ବା, ଯେତେବେଳେ ୟୁଜ୍ କର୍ମି, ଗୋଟେ ଗୋଟେ କରି ମୁଇଁ ଆପଣମାନଙ୍କୁ ତାର୍ ନାଁ ମାନେ ବତେଇଦେମି। ତ ଗୋଟେ ଗିନା କରବେ, ସେ ଗିନାରେ ଗୋଟେ ଗିନା ଘି ନେବେ। ତ ଗୋଟେ ଗିନାରେ ହିଁ ମାପିକରି ଆମେ ସବୁ ନେମା। ସେହି ଗିନାରେ ଦେଖୁନ୍, ମୁଇଁ ଘି ନେଇଛେଁ। ଯେନ୍ମାନେ ଜଲ୍ଦି ଜଲ୍ଦି ତାର୍ ମାନେ ଗରମ ଗରମ ଖାଇବେ, ଘି ନେବେ, ଆଉ ଯେନ୍ମାନେ ମାନେ ପଛେ ଖାଇବେ, ଥଣ୍ଡା କରି କରି ଖାଇବେ, ସେମାନେ କାଣା କରିବେ, ଘି ସାଙ୍ଗେ ରିଫାଇନ୍ ତେଲ ବି ନେଇଯିବେ। ତ ଦୁଇଟା ମିଶେଇକରି ଗିନେ ନେବେ। ତ ଦେଖୁନ୍, ମୁଇଁ ପୁରା ଗୋଟେ ଗିନା, ବଡ଼ ଗିନା ଗିନେ ଘି ନେଇଯାଇଛେଁ। ମୁଇଁ ଡାଲଡା ଘି ନେଇଛେଁ। ଆପଣମାନେ ଚାହିଁଲେ ଗୁଆ ଘି ନେଇପାରବେ, ରିଫାଇନ୍ ତେଲ ନେଇପାରବେ। ତ ଦେଖୁନ୍, ମୁଇଁ ଏଥିରେ ଇଲାଚି ପକେଇ ଦଉଛେଁ, ଆଉ ଏଇଟା ଆମର ହଉଛେ ତେଜପତ୍ର ପକେଇ ଦଉଛେଁ। ଯେଥିରେ ଘିଟା ପୁରା ଭଲସେ ଗରମ ହେଇଯାଇଛେ, ମୁଁ ସେଥିରେ ଟିକେ ଆମର ଇଲାଚି ଆଉ ଏଇଟା ହେଉଛି ଆମର ତେଜପତ୍ର ପକେଇ ଦଉଛେଁ। ତାରପରେ ଦେଖୁନ୍, ଇ ଗିନାରେ ମୁଇଁ ମେଜର୍ କରିକି ନେଇଥିଲି। ତ ଦେଖୁନ୍, ଇ ଗିନାତି ଗୋଟେ ଗିନା ଅଟା ନେଇଯାଉଛେଁ। ଯେତ୍କି ଘି ନେଇଥିଲି ସେତ୍କି ଅଟା ନେଇଯାଉଛେଁ। ଆଉ ଅଟାକେ ମୁଇଁ ପୁରା ମାନେ ଚକୋଲେଟ୍ କଲର୍ ହେବାର୍ ତକ୍ ଭଲସେ ଭାଜ୍ମି। ତ ଦେଖୁନ୍, ଭଲସେ ଭାଜବେ, ନହେଲେ ବିଡ଼ା ମାନେ ଆମର ଢିଣା ଢିଣା ହେଇଯିବା। ତ କେନ୍ ମାନେ ଏନ୍ତା ବନେଇଛନ୍ ଆଗରୁ, ମୋତେ କମେଣ୍ଟ କରିବେ। ଆଉ ଦେଖୁନ୍, ମୁଇଁ ଭଲସେ ପୁରା ଭାଜି ଦଉଛେଁ ଏଟାକେ, ଘି ସାଙ୍ଗେ ଭଲସେ ଭାଜୁଛେଁ। ଫ୍ଲେମ୍କେ ମିଡ଼ିୟମ୍ ରଖିବେ। ଏଟାକେ ଟିକେ ଭଲସେ ଭାଜମା ଆମେ, ତାର ବାସ୍ନା ଟିକେ ଟିକେ ଭଲସେ ଆସ୍ବା। ଆଉ ଲଗାତାର ଚଲଉଥିବେ, ନହେଲେ ତଲେ ଲଟକି କରି କଲା ହେଇଯିବା, ଭଲ ନାଇଁ ହୁଏ। ଆଉ ଛାଡ଼ିକରି କାହିଁ ବି ନାଇଁ ଯିବେ କି ଏଇଟା କରିଦେସି ଆଉ ଛାଡ଼ିକରି ଟିକେ ମୁଇଁ ବୁଲି ଆସି, ଇ ଜିନିଷ୍ ନାଇଁ କରବେ। ଏଇଟା ଲଟକି ଆସି ବହୁତ ଜଲ୍ଦି। ଏଇଟା ପୁରା ପ୍ରୋସେସ୍ ଆପଣମାନଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରବାର୍କେ ପଡ଼ବା। ଏଇଟା ଆପଣଙ୍କୁ ଲାଗିଯିବା 6ରୁ 7 ମିନିଟ୍ ଆପଣମାନଙ୍କୁ ଲାଗିଯିବା ମିନିମମ୍ ଏଇଟା ଭାଜି ହେବାର୍କେ। ତ ଦେଖୁନ୍, ଭାଜି ହେଇ ବସଲାନ ଟିକେ ଟିକେ ଭଲସେ। ସେଟା ଦେଖୁନ୍ କେତେ ହ୍ୱାଇଟ୍ ଦିଶୁଥିଲା, ଇହାଦେ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ବସଲାନ। ତ ଦେଖୁଛନ୍, ମୁଇଁ ପୁରା ଲଗାତାର ଚଲଉଛେଁ ତାକେ, ନହେଲେ ପୁରା ମାନେ ପୁଡ଼ିଯିବା ଏଇଟା। ତ ଦେଖୁନ୍, ଭାଜି ଭାଜି ଟିକେ ରେଡ଼୍ କଲର୍ ମାନେ ଟିକେ ଚକୋଲେଟ୍ କଲର୍ ଆସି ବସଲାନ। ତ ଏଇଟା ଟିକେ ଟିକେ ହେଇ ବସଲାନ। ଏଟାକେ ଆହୁରି ଟିକେ ଆମକୁ ଭଲସେ ଭାଜବାର୍କେ ପଡ଼ବା, ଆଉ ଟିକେ ଲାଲ ଦରକାର ଆମକୁ। ତ ଯେନ୍ମାନେ ଚାହିଁବେ, ବେଶୀ ଲାଲ ନାଇଁ କରବାର୍ ଲାଗି ଚାହିଁବେ, ତ ଇ ଷ୍ଟେଜ୍ରେ ଆପଣମାନେ ଏଥିରେ ଚିନି ପକେଇ ଦେଇପାରବେ। ତ ମୋତେ ଆଉ ଟିକେ ମାନେ ଟିକେ ଡାର୍କ ଦରକାର ଥିଲା, ତ ସେଥିଲାଗି ମୁଇଁ ଆଉ ଟିକେ ଭଲସେ ଭାଜି ଦଉଛେ ମୁଇଁ। ଯେନ୍ମାନେ ଚାହିଁବେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରବେ। ତ ଡ୍ରାଏ ଫ୍ରୁଟ୍ସ ମୁଇଁ ଏଥିଲାଗି ଆଡ଼୍ ନାଇଁ କରିକି, ଇଟା ଆମକୁ ଥଣ୍ଡା କରିକିରି ମାନେ ଗରମ କରିକିରି ଖାଇବାର ଥିଲା, ଥଣ୍ଡା କରି ଖାଇବାର ନାଇଁ ଥାଇ। ଡ୍ରାଏ ଫ୍ରୁଟ୍ସ ଯେନ୍ମାନେ ପକାବେ, ଟିକେ ଭାଜିଦେବେ। କାଜୁ କିସମିସ୍ ଯେନ୍ଟା ବି ପକାବାର ଲାଗି ଚାହିଁବେ, ସେଟା ଭାଜିକିରି ଟିକେ ପକେଇଦେବେ। ଆଉ ଏଇଟା ମୋତେ ସାଙ୍ଗେ ସାଙ୍ଗେ ଭୋଗ ଲଗାବାର ଥିଲା, ସେଥିଲାଗି ଆମେ ଗରମ ଗରମ ଖାଇବାର ଥିଲା, ଏଥିଲାଗି ମୁଇଁ ଏଥିରେ କିଛି ବି ନାଇଁ ଆଡ଼୍ କରି ଆଉ। ତ ଦେଖୁନ୍, ପୁରା ଚକୋଲେଟ୍ ବାଗି ହେଇଗଲାନ। ଯେତେବେଳେ ଇନ୍ତା ଫ୍ଲେଭର୍ ଆସିଯିବା, ତାରପରେ ଆପଣମାନେ କାଣା କରିବେ, ଏଥିରେ ଯେତ୍କି ଅଟା ନେଇଥିଲେ, ଯେତ୍କି ଘି ନେଇଥିଲେ, ସେତ୍କି ପରିମାଣରେ ପୁରା ଚିନି ନେଇଯିବେ। ଆଉ ଯେନ୍ମାନେ ଟିକେ ଲାଇଟ୍ କରବା ଲାଗି ଚାହିଁବେ, ସେମାନେ ଟିକେ ବାଗି ଚିନି କମ୍ ନେବେ। ଚିନିଟା ଆପଣମାନଙ୍କର ହିସାବରେ। ବାକି ପରଫେକ୍ଟ ମେଜରମେଣ୍ଟ ହେଉଛି ଯେତ୍କି ଅଟା, ଯେତ୍କି ପାଏନ୍, ସେତ୍କି ଆମର ଚିନି। ତ ଦେଖୁନ୍, ସେତ୍କି ଯେତ୍କି ନେଇଥିଲି ଅଟା, ସେତ୍କି ଚିନି ପୁରା ଟୋଟାଲ୍ ନେଇଯାଉଛେ ମୁଇଁ। ଆଉ ଚିନିକେ ଭଲସେ ମିଶେଇ ଦଉଛେ ତାର ସାଙ୍ଗେ। ଦେଖୁନ୍, ଚିନିଟା ମିଶିଗଲା କି ତାର ମାନେ ବାସ୍ନାଟା ଏତେ ସୁନ୍ଦର ବାସ୍ନାଟା ଆସିଗଲା, ଆଉ କଲର୍ ଟିକେ ଯେନ୍ତା କଲେ ବି ଆଉ ଟିକେ ଡାର୍କ ହେଇଗଲା। ତ ଚିନିକେ ଆମେ ଟିକେ ଭଲସେ ମିଶାମା ଏଥି ସାଙ୍ଗେ। ତ ଦେଖୁନ୍, ଭଲସେ ମିଶିଗଲାନ। ତାରପରେ ଟିକେ ଫ୍ଲେମ୍କେ ଆମେ କମ୍ କରିଦେମା।
ଆଉ ତାର୍ ଫ୍ଲେମ୍କେ ଟିକେ ଆମେ କମ୍ କରିଦେମା। ତାରପରେ ଆମେ ଏଥିରେ ପାଏନ୍ ମିଶାମା, ଯେତ୍କି ଚିନି ସେତ୍କି ପାଏନ୍। ଦେଖୁନ୍, ଆଉ ଆମେ ପୁରା ହାଲକା ହାଲକା କରି ମିଶାମା, ଏଇଟା ପୁରା ବହୁତ ଛିତକା ଉପରକେ ଆସ୍ବା। ତ ଫ୍ଲେମ୍କେ କମ୍ କରିଦେବେ ଆଉ ତାରପରେ ଆପଣମାନେ ମିଶାବେ। ଦେଖୁନ୍, ପୁରା ଗୁଡ଼ ବାଗି ହେଇକରି କେତେ ସୁନ୍ଦର ଦିଶିଗଲାନ। ଆଉ ବାସ୍ନା ବି ଆପଣମାନେ ବିଲିଭ୍ କରୁନ୍, ଯେତେବେଳେ ବନାବେ ନା, ପୁରା ଘର ପୁରା ବାସ୍ନା ପୁରା ମହକି ଯିବା, ପୁରା ମନ୍ଦିର ମନ୍ଦିର ବାସ୍ନା ଦେଇଯିବା, ପୁରା ଏତ୍କି ସୁନ୍ଦର ଲାଗ୍ବା ଆପଣମାନଙ୍କୁ। ଇ ହଲୁଆ ଥରେ ବନେଇ ଦେଖୁନ୍। ଆଉ ଆପଣଙ୍କର ଆଡ଼େ ଏଇଟାକେ କାଣା କହେସନ୍, ସେଟା ବି ମୋତେ କମେଣ୍ଟ କରିବେ। ଆଉ ମୋତେ ଭାଇ ଜଣେ ମୋତେ କହିଥିଲେ କି ମିଠା ରେସିପି ଆନ ଦିଦି କହିକିରି, ତ ସେଟା ଏଇଟା ମୁଇଁ ଭାଇଙ୍କ ରିକ୍ୱେଷ୍ଟ ରଖିକରି ଏଇଟା ଆମର ମିଠା ରେସିପି ମୁଇଁ ଆନିଛେ। ତ ଆପଣମାନଙ୍କୁ କେନ୍ ମିଠା ଜିନିଷ ଦେଖବାର ଅଛେ, ସେଟା ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍, କି କେନ୍ସି ବି ରେସିପି ଦେଖବାର ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍। ତ ଦେଖୁନ୍, କେତେ ପରଫେକ୍ଟ ହେଇଗଲା, ବହୁତ ସୁନ୍ଦର ହେଇଛେ ନା? ଦେଖୁନ୍, ଏତ୍କିରି ହିଁ କରବେ ଆଉ ଚିନିକେ ଭଲସେ ବିଲି ଦେବେ, ନାଇଁ ବିଲଲେ ଏଇଟା ଭଲ ନା ଲାଗେ। ଦେଖୁନ୍, ବଢ଼ିଆ ହେଇକିରି ହେଇଗଲାନ। ତ ଦେଖୁନ୍, ମୁଇଁ ପୁଡ଼ି ବି ଛାନି ଦେଇଥିଲି। ତ ଦେଖୁନ୍, ବଢ଼ିଆ ହେଇକିରି ହେଇଗଲାନ। ତ ଚାଲୁନ୍ ପ୍ଲେଟିଂ କରିଦେମା। ଦେଖୁନ୍, କେତେ ସୁନ୍ଦର ହେଇଛି ଯେ। ତ ମୁଇଁ ଭୋଗ ଲଗେଇକିରି ବି ଆନି ଆସିଥିଲି ନା, ଚନା ତରକାରୀ, ବିନା ଲେସୁନ ପିଆଜର ପୁଡ଼ି, ଆଉ ଏଇଟା ହେଉଛି ଆମର ସିରା। ତ ରହୁଛେ, କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆସ୍ମି। କାଲି ତକ୍ ୱେଟ୍ କରୁନ୍।